ଫ୍ରେଣ୍ଡସ୍, ଘର କାମ ହଉ କି କିଚେନ୍ କାମ ହଉ, ଯୋଉ ବି କାମ ହଉ, ତ ଆମେ ଗୃହିଣୀମାନେ ଯଦି ଟିକେ ବୁଦ୍ଧି ଖଟାଇବା, ଟିକେ ବୁଦ୍ଧି ଲଗାଇବା, ତ ସବୁ କାମ ସହଜ ହେଇଯିବ ଆଉ ଆମର ହଜାର ହଜାର ଟଙ୍କା ମଧ୍ୟ ବଞ୍ଚିଯିବ। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୋ 143 ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନଙ୍କ ପାଇଁ ଆଜି କିଛି ନୂଆ ନୂଆ ଟିପ୍ସ ନେଇ ଆସିଛି, ତ ଯୋଉ ଟିପ୍ସ ଗୁଡ଼ିକ ଆପଣମାନେ ନିହାତି ଜାଣିବା ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋର ପ୍ରଥମ ଟିପ୍ସ ହେଉଛି ବ୍ଲାଉଜକୁ ନେଇକି। ତ ସମସ୍ତେ ବ୍ଲାଉଜ ତିଆରି କରିଥାନ୍ତି, ତ ହୁକ୍ ଲଗେଇଥାନ୍ତି ବ୍ଲାଉଜରେ, ତ କାହିଁକିନା ହୁକ୍ଟା ଦେବା ପାଇଁ ବହୁତ ଇଜି ହେଇଥାଏ। ତ କିନ୍ତୁ ଏଇ ହୁକ୍ ଆମକୁ ବହୁତ ଅସୁବିଧାରେ ପକେଇଥାଏ ଆଉ ବହୁତ ଜିନିଷ ଆମର ନଷ୍ଟ କରିଥାଏ। ତ କେମିତି କହୁଛି ଦେଖନ୍ତୁ, ଏମିତି ହୁକ୍ ଏମିତି ଅଛି। ତ ଆମେ ଯେତେବେଳେ ବ୍ଲାଉଜ ସଫା କରିଥାନ୍ତି ୱାସିଂ ମେସିନରେ, କ'ଣ ହେଇଥାଏ ନା ଏଇ ହୁକ୍ ଦ୍ୱାରା ସବୁ ଅଲଗା କପଡ଼ାରେ ଲାଗିଯାଇଥାଏ ହୁକ୍ ଗୁଡ଼ା ଆଉ କପଡ଼ା ଗୁଡ଼ିକ ଖରାପ କରିଦେଇଥାଏ, ଏମିତି ବି ଚିରି ଦେଇଥାଏ। ତ ଯେତେବେଳେ ବି ଆପଣ ୱାସିଂ ମେସିନରେ ବ୍ଲାଉଜ ପକାଉଛନ୍ତି ଏମିତି ହୁକ୍ ବ୍ଲାଉଜ, ତ ଏମିତି ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି, ଯୋଉଟାକି ଆପଣଙ୍କର କୌଣସି ବି କପଡ଼ା ଆଉ ଖରାପ ହବନି ଆଉ ଏ ହୁକ୍ ବି ଆପଣଙ୍କର କିଛି କ୍ଷତି କରିବେନି। ଦେଖନ୍ତୁ, ଏମିତି ଗୁଡ଼େଇ ନେଲି। ଏମିତି ଗୁଡ଼େଇ ନେବା ଦ୍ୱାରା କ'ଣ ହେଲା, ହୁକ୍ ଗୁଡ଼ା ସବୁ ଆର ଭିତରେ ରହିଗଲା। ଦେଖନ୍ତୁ, ମୁଁ ଗୋଟେ ରବର ବ୍ୟାଣ୍ଡ ନେଇଛି, ପୁରୁଣା ରବର ବ୍ୟାଣ୍ଡ, ତାକୁ ଏମିତି ଏଇଠି ଗୁଡ଼େଇ ଦଉଛି। ଏମିତି ଭଲସେ ଗୁଡ଼େଇ ନେଉଛି। ଆପଣମାନେ ମଧ୍ୟ ଯଦି ଏମିତି ୱାସିଂ ମେସିନରେ ବ୍ଲାଉଜ ସଫା କରୁଛନ୍ତି, ବହୁତ ସାରା କପଡ଼ା ସଫା କରୁଛନ୍ତି, ବ୍ଲାଉଜ ବି ପକାଉଛନ୍ତି, ତ ଏମିତି ବ୍ଲାଉଜରେ ଲଗେଇଦେବେ, ହୁକ୍ ଜାଗାରେ ଏମିତି ବ୍ୟାଣ୍ଡ ଲଗେଇଦେବେ। ଦେଖନ୍ତୁ, ଏମିତି ଆମେ ଏବେ ବ୍ଲାଉଜ ସଫା କରିପାରିବା, ତ କୌଣସି ବି ଅସୁବିଧା କରିବନି। ତ କେତେ ଛୋଟ କଥାଟା, କିନ୍ତୁ ଆମର ବହୁତ ଜିନିଷ ନଷ୍ଟ କରିଦେଇଥାଏ। ଏମିତି ଛୋଟ ଛୋଟ ଟ୍ରିକ୍ସ ଦ୍ୱାରା ଯଦି ଆମେ ସବୁ କାମ କରିବା, ଆମର କୌଣସି ବି ଜିନିଷ ନଷ୍ଟ ହବନି ଆଉ ସବୁ କାମ ସହଜ ହେଇଯିବ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ।
ସାଙ୍ଗମାନେ, ମୋର ନେକ୍ସଟ ଟିପ୍ସ ହେଉଛି ତାୱାକୁ ନେଇ। ପତଳା ଦୋସା କାହାକୁ ଖାଇବାକୁ ଭଲ ନ ଲାଗେ ଯେ? ତ ପତଳା ଦୋସା ଆମେ ସମସ୍ତେ ଠିକ୍ରେ ବନେଇ ପାରିନଥାଏ ଘରେ। ତ ଏଠି ମୁଁ ନେଇଛି ଗୋଟେ ନନଷ୍ଟିକ୍ ତାୱା ନେଇଛି। ତ ଯଦି ସିଲଭର ତାୱା ବି ନେବେ, ସେଥିରେ ବି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ପ୍ରଥମେ ଆମେ ତେଲ ଲଗେଇକି ପିଠାର ଆଣଟା ପକେଇଥାଏ, ଯାହାଦ୍ୱାରା କି ପିଠା ଠିକ୍ରେ ପତଳା ହେଇନଥାଏ ଆଉ ଭାଙ୍ଗି ଯାଇଥାଏ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜ ଫାଳ ନେଇଛି। ତ ଏମିତି ତାୱାରେ ଭଲ ଭାବରେ ତେଲ ଘଷିଲା ପରି ଏମିତି ଘଷିଦେବା। ତ ତାପରେ ଦୋସାର ଆଣଟା ଏଥିରେ ଦେଲେ ବହୁତ କ୍ରିସ୍ପି ହେଇଥାଏ ପିଠାଟି ଆଉ ବହୁତ ଟେଷ୍ଟି ବି ଲାଗିଥାଏ ଆଉ ଭାଙ୍ଗି ନଥାଏ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ମୋର ସେଇ ବ୍ଲାଉଜକୁ ନେଇକି। ତ ଦେଖନ୍ତୁ, ସେଇ ବ୍ଲାଉଜ ହୁକ୍କୁ ନେଇକି ଆଉ ଗୋଟେ ସୁନ୍ଦର ସେ ଟିପ୍ସ ଆପଣମାନଙ୍କ ପାଇଁ। ତ କ'ଣ ହେଇଥାଏ ନା, ବ୍ଲାଉଜ ଆମେ ହୁକ୍ ଲଗେଇ ଦେଇଥାନ୍ତି, ତ କିଛି ଦିନ ରହିଲା ପରେ କ'ଣ ହେଇଥାଏ ନା, ରଷ୍ଟ ହେଇଯାଇଥାଏ, ତ ଫଳରେ ବହୁତ ଅସୁବିଧା ହୁଏ ଆଉ ଏ ଛିଡ଼ି ଯାଇଥାଏ। ଦେଖନ୍ତୁ, ନେଲ୍ ପଲିସ୍, ମୁଁ ଏଠି କିଛି ନେଲ୍ ପଲିସ୍ ନେଇଛି। ତ ଆପଣ ପାଖରେ ସମସ୍ତଙ୍କ ଘରେ ନେଲ୍ ପଲିସ୍ ଥାଏ, ତ ଏଇ ନେଲ୍ ପଲିସ୍ ଆମର ସମସ୍ୟାର ସମାଧାନ କରିପାରିବ। ତ କେମିତି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଏଠି ନେଲ୍ ପଲିସ୍ ନେଇଛି। ଯଦି ଆପଣଙ୍କ ପାଖରେ ୱାଟର କଲର ଅଛି, ୱାଟର କଲର ନେବେ, ନହେଲେ ବ୍ଲାଉଜକୁ ମ୍ୟାଚିଂ କଲା ଭଳିଆ କଲର ଯଦି ଅଛି ନେବେ। ମୋ ପାଖରେ ବ୍ଲାଉଜକୁ ମ୍ୟାଚିଂ କଲର ଭଳିଆ କଲର ଥିଲା, ଏ କଲରଟା ଗୋଲ୍ଡେନ କଲର ମୁଁ ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ୱାଟର କଲର ନେଇପାରିବେ। ତ ଯୋଉଟା କି ଏମିତି ହୁକ୍ରେ ଲଗେଇଦେବେ। ଦେଖନ୍ତୁ, ମୁଁ ଏମିତି ଲଗେଇ ନଉଛି, ସବୁ ହୁକ୍ରେ ଏମିତି ଲଗେଇ ନଉଛି। ଲଗେଇବା ଦ୍ୱାରା କ'ଣ ହବ ନା, ଆମର ହୁକ୍ଟା ଆଉ ଜମା ବି ରଷ୍ଟ ଲାଗିବନି। ଆକ୍ଚୁଆଲି ଏଇଟା ପାଣି ଲାଗିକିରି ରଷ୍ଟ ଲାଗିଯାଇଥାଏ। ତ ନେଲ୍ ପଲିସ୍ ଲଗେଇବା ଦ୍ୱାରା ଏଥିରେ ଆଉ ପାଣି ଲାଗିବନି। ନେଲ୍ ପଲିସ୍ ଯଦି ବି ଆପଣଙ୍କର ଛାଡ଼ି ଯାଉଛି, ତାକୁ ପୁଣି ଥରେ ଲଗେଇଦେବେ, ଆପଣଙ୍କର ହୁକ ସେମିତି ସେଫ୍ ରହିବ। ଫ୍ରେଣ୍ଡସ୍, ମୋ ନେକ୍ସଟ ଟିପ୍ସ ହେଉଛି ସିନ୍ଦୁର ଫରୁଆକୁ ନେଇ। ତ ପ୍ରତ୍ୟେକ ସଧବା ନାରୀର ପ୍ରଥମ ଅଳଙ୍କାର ହେଉଛି, ମୁଖ୍ୟ ଅଳଙ୍କାର ହେଉଛି ସିନ୍ଦୁର। ତ ଆପଣ ଯେତେବେଳେ ବି ସିନ୍ଦୁରକୁ ରଖୁଛନ୍ତି, ତ ରୂପା ଫରୁଆ କିମ୍ବା ପିତ୍ତଳ ଫରୁଆରେ ହିଁ ରଖନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଦୁଇଟା ଫରୁଆ ନେଇଛି। ତ କ'ଣ ରଖିଲେ ଆମର ସିନ୍ଦୁର ବହୁତ ଭଲ ହେଇଥାଏ ଆଉ ସ୍ୱାମୀଙ୍କର ବହୁତ ଭଲ ହେଇଥାଏ? ଦେଖନ୍ତୁ, ଏଇ ଫରୁଆ ଭିତରେ, ରୂପା ଫରୁଆ ଭିତରେ ମୁଁ ଅଲରେଡି ରଖିନେଇଛି ଆଗରୁ, ଆଉ ଭିତରେ ଗୋଟେ କଉଡ଼ି ରଖିଛି। ତ ସିନ୍ଦୁର ଫରୁଆରେ କଉଡ଼ି ରଖିଲେ ବହୁତ ଶୁଭ ହେଇଥାଏ ଆଉ ପଇସା କିଛି କଏନ୍ ରଖିଲେ ଶୁଭ ହେଇଥାଏ। ଦେଖନ୍ତୁ, ମୁଁ ରୂପା ଫରୁଆରେ କଉଡ଼ି ରଖିଛି ଆଉ ପିତ୍ତଳ ଫରୁଆରେ ଗୋଟେ କଏନ୍ ପକେଇ ନେଲି। ଆପଣମାନେ ଯଦି ଏମିତି ରଖିନାହାନ୍ତି, ତ ଏମିତି ରଖିନିଅନ୍ତୁ, ବହୁତ ଶୁଭ ହେଇଥାଏ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ଆଜିର ମୋର ଶେଷ ଟିପ୍ସ ହେଉଛି ଚାଉଳକୁ ନେଇ। ତ ଚାଉଳକୁ ନେଇ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି, ଯୋଉଟା କି ଆପଣଙ୍କର ହଜାର ହଜାର ଟଙ୍କା ବଞ୍ଚେଇ ପାରିବ।
ତ ଦେଖନ୍ତୁ ଯେ ଆମେ ତ ଓଡ଼ିଶାରେ ରହୁଛୁ, ଆମର ମୁଖ୍ୟ ଖାଦ୍ୟ ହଉଛି ଭାତ, ତ ଯୋଉଟା କି ଚାଉଳରୁ ହଉଛି। ତ ଏଇ ଚାଉଳ ବି ଆମର ଏତେ ସୁନ୍ଦର ସେ କାମରେ ବ୍ୟବହାର ହେଇପାରିବ। ଦେଖନ୍ତୁ, ଆମ ଜଣାତରେ ହଉ, ଜଣାତରେ ତ କେବେ ନୁହଁ, ଅଜଣାତରେ ଆମେ କଣ କରିଥାନ୍ତି ନା ଆମର ହାତ ଘଣ୍ଟା ହଉ କି ମୋବାଇଲ ହଉ, ଆମର ଅଜଣାତରେ ଓଦା ହେଇଯାଇଥାଏ। ଏବେ ତ ବର୍ଷା ଦିନ ଆସୁଛି, ତ ପ୍ରାୟତଃ ଏମିତି ଓଦା ହେଇଯିବ ମୋବାଇଲ ଆଉ ଘଣ୍ଟା। ତ ହଠାତ୍ କଣ କରିବା? ଯେହେତୁ ୱାଟର ପ୍ରୁଫ ୱାଚ୍ ଅଛି, ଠିକ ଅଛି, ତ ମୋବାଇଲ ତ ୱାଟର ପ୍ରୁଫ ହେଇନଥିବ, ଫୋନ ଓଦା ହେଲା ମାନେ ଖରାପ ହେଇଯିବ। ହଠାତ୍ ମୋବାଇଲ ଓଦା ହେଇଗଲେ ଆମେ କଣ କରିଥାନ୍ତି ନା ମୋବାଇଲକୁ ଆଣିକି ବ୍ୟାଟେରୀ ଖୋଲି ଦେଇଥାନ୍ତି, ଏମିତି ଖରାରେ ରଖିଦେଇଥାନ୍ତି। ଯେ ଜମା ବି ସେମିତି କରନ୍ତୁନି, ୟା ଦ୍ୱାରା ମୋବାଇଲ ବେଶୀ ଖରାପ ହେଇଯିବ। ତ ଯଦି ଆପଣଙ୍କର ମୋବାଇଲ ପାଣିରେ ଓଦା ହେଇଯାଉଛି କି ହାତ ଘଣ୍ଟା ପାଣିରେ ଓଦା ହେଇଯାଉଛି, ତ କଣ କରିବେ? ତାକୁ ସାଙ୍ଗେ ସାଙ୍ଗେ ଡେରି ନ କରିକିରି ଏମିତି ଚାଉଳରେ ଏମିତି ପୋତିଦେବେ। ଚାଉଳରେ ପୋତିଦେବା ଦ୍ୱାରା କଣ ହେଇଥାଏ ନା ଆର ଯୋଉ ପାଣିଟା ଥାଏ, ତ ଚାଉଳ ସେଇଟାକୁ ଭଲ ଭାବେ ଅବଜର୍ଭ କରି ନେଇଯାଇଥାଏ। ତ ଚାଉଳରେ ଏମିତି କିଛି ଥାଏ କି ମାନେ ଫୋନ ଯଦି ଆପଣଙ୍କର ଓଦା ହେଇଯାଇଛି, ତ ଚାଉଳରେ ଏମିତି ବୁଡେଇକି ରଖିବେ, ତ 2-3 ଘଣ୍ଟା ପରେ ଏମିତି ଫୋନ କାଢିକିରି ସୁଇଚ ଅନ୍ କରିବେ, ତ ଫୋନ ଆପଣଙ୍କର ଠିକ ହେଇଯିବ, ଜମା ବି ଖରାପ ହବନି, ଆଉ ଘଣ୍ଟା ବି ଆପଣଙ୍କର ଠିକ ହେଇଯିବ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ କେମିତି ଲାଗିଲା ମତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ଭିଡିଓକୁ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଗୁଡ଼ିକ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନୂଆ ନୂଆ ଟିପ୍ସ ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ bye bye, love you all.